ଥିବେ, ଗତ 2 ଦିନ ତଳେ ଉତ୍କେଲା ବିମାନ ବନ୍ଦରରୁ ଉଡ଼ାଜାହାଜ ଉଡ଼ିଛି ଏବଂ ଭୁବନେଶ୍ୱରକୁ ମାତ୍ର 1050 ଟଙ୍କାରେ ଯିବା ଆସିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତାହାକୁ ଅତ୍ୟନ୍ତ ସ୍ୱାଗତ କରୁଛନ୍ତି କଳାହାଣ୍ଡିବାସୀ। କିନ୍ତୁ ଯେତେବେଳେ ଆମେ ବାସ୍ତବିକ ଚିତ୍ର ଦେଖିବା, ଯେତେବେଳେ ରାସ୍ତାରେ ଯିବା ଆସିବା କଥା ଆମେ ଦେଖିବା, କାମରେ ଅନେକ ପ୍ରକାର ଦୁର୍ନୀତି କରାଯାଉଛି ଏବଂ ଏଭଳି କିଛି ରାସ୍ତା ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଜି ଏଇ ନର୍ଲା ଅଞ୍ଚଳର ସାତପୁର ଗାଁର ଲୋକେ ଏଠି ବିରୋଧ ପ୍ରଦର୍ଶନ କରୁଛନ୍ତି ରାସ୍ତାକୁ ନେଇକି। ତେବେ ଏ ହେଉଛି ରୁରାଲ ଡେଭଲପମେଣ୍ଟ, ଯିଏକି ଆରଡି ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ରାସ୍ତା ଏବଂ ବିଗତ ବର୍ଷ ବର୍ଷ ଧରି ଏ ରାସ୍ତା ଏଭଳି ପଡ଼ି ରହିଛି। ମୁଁ କହିବି ଦେଖେଇବାକୁ ଥରେ ଅଟୋର ଚିତ୍ର ଦେଖନ୍ତୁ। ମୁଁ କହିବି ଆମର ଯିଏ ଅଛନ୍ତି ଦେଖେଇବେ, ଏ ଯେଉଁ ଅଟୋ ଯାଉଛି ଏଇ ରାସ୍ତା ଦେଇକି, କୋଉଭଳି ଭାବରେ ଛୁଆମାନେ ବସିଛନ୍ତି ଏବଂ କୋଉଭଳି ପରିସ୍ଥିତିରେ ଏଇ ଅଟୋ ଯାଉଛି। ଏବଂ ଆଉ ଥରେ ଦେଖନ୍ତୁ, ଏଇ ଯେଉଁ ମାରୁତି ଭ୍ୟାନ୍ ଯାଉଛି, ଏଇ ମାରୁତି ଭ୍ୟାନ୍ର ମଧ୍ୟ ଚିତ୍ର ଆପଣମାନେ ଥରେ ନଜର ପକାନ୍ତୁ। ଆଜି ସକାଳେ ଯେତେବେଳେ ଅଳ୍ପ ବର୍ଷା ହେଇଛି, ଅଳ୍ପ ବର୍ଷାରେ ଯେତେବେଳେ ଏଇଠୁ ଗାଡ଼ି ମଟର ଯିବା ଆସିବା କରୁଛି, କୋଉଭଳି ପରିସ୍ଥିତିରେ ଏଇ ରାସ୍ତା ଦେଇ ଗାଡ଼ି ମଟର ଯିବା ଆସିବା କରୁଛି, ତାକୁ ନେଇ ଯେଉଁ ସାତପୁର ଗ୍ରାମବାସୀ ରହିଛନ୍ତି ଅନେକ ଥର ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରଶାସନ ନିକଟରେ ତାଙ୍କର ଦାବି ମଧ୍ୟ ଜଣାଇଛନ୍ତି। ଦେଖନ୍ତୁ, ଏ ହେଉଛି ସେ ରାସ୍ତାର ଦୃଶ୍ୟ। ଏଭଳି ପରିସ୍ଥିତିରେ ଲୋକେ ଯିବା ଆସିବା କରୁଛନ୍ତି। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି, ଲୋକେ ଯେତେବେଳେ ରାସ୍ତା ପାଇଁ ଦାବି କରୁଛନ୍ତି, ଆରଡି ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବାର ନିହାତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏଠି ଶହ ଶହ ସଂଖ୍ୟାରେ ଏଠି ସକାଳେ ଉପସ୍ଥିତ ରହିଥିଲେ ସାତପୁରର ଯେଉଁ ଗୁରିଆପଦର ସାତପୁର ଗାଁର ଅନେକ ଜନସାଧାରଣ ଏଠି ଉପସ୍ଥିତ ରହିଥିଲେ। ଦେଖିପାରୁଥିବେ, ଏ ଯେଉଁ କାଦୁଅ ସଡ଼ ସଡ଼ ରାସ୍ତାରେ ପଲାରୁଆ କରି ତାଙ୍କର ବିରୋଧ ପ୍ରଦର୍ଶନ ମଧ୍ୟ କରିଥିଲେ। ପୋଲିସ ପ୍ରଶାସନ ମଧ୍ୟ ଆସି ଏଠି ତାଙ୍କର କ'ଣ ଅସୁବିଧା, ତାଙ୍କର ଅସୁବିଧା ମଧ୍ୟ ଶୁଣିବାକୁ ଚେଷ୍ଟା କରିଥିଲେ। ମୁଁ କହିବି ଆଉ ଥରେ ଦେଖେଇବାକୁ, ଏଇ ଯେଉଁ ଅଟୋ ଯାଉଛି ଏବଂ ଗୋଟେ ମାରୁତି ଭ୍ୟାନ୍ ଯାଉଛି, ଆଉ ଥରେ ଦେଖେଇବାକୁ କହିବି। ଏ ଯେଉଁ ଚିତ୍ର, ଏ ଚିତ୍ର ବୟାନ କରୁଛି ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ରାସ୍ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ଷ ବର୍ଷ ଧରି ଏ ରାସ୍ତା ଏଭଳି ପରିସ୍ଥିତିରେ ପଡ଼ି ରହୁଛି ଏବଂ ବର୍ଷା ଦିନରେ ନିହାତି ଭାବରେ ଲୋକେ କୋଭଳି ପରିସ୍ଥିତିର ସାମ୍ନା ହେବାକୁ ପଡ଼ୁଛି ଆପଣମାନେ କ୍ୟାମେରାରେ ଦେଖୁଥିଲେ। ଗୋଟେ ମୋଟରସାଇକେଲ ଗଲେ କେମିତି ଅବସ୍ଥାରେ କେତେବେଳେ ବି ଦୁର୍ଘଟଣା ହେଇ କାହାର ଦୁର୍ଘଟଣାଗ୍ରସ୍ତ ହେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବାକୁ ପଡ଼ୁଛି। ନିହାତି ଭାବରେ ଏଠି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ରହିଛି, ଯେତେବେଳେ ଏଇ ସାତପୁର ଗାଁର ଯେତେବେଳେ ବିଜୁ ଜନତା ଦଳର ଛାତ୍ର ଉପସଭାପତି ରହିଛନ୍ତି ଗୋବିନ୍ଦ କୁମାର ତାଣ୍ଡି, ଯିଏ ରହିଛନ୍ତି ବିଗତ ଦିନରେ ସମିତି ସଭ୍ୟ ମଧ୍ୟ ଏଇ ନର୍ଲା ବ୍ଲକରୁ ସମିତି ସଭ୍ୟ ମଧ୍ୟ ସେ ନିର୍ବାଚିତ ହେଇଥିଲେ ଏବଂ ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଯେତେବେଳେ ସେ ନିଜେ ଏଠି ଉପସ୍ଥିତ ରହିଛନ୍ତି, ଜଣେ ଯେଉଁ ଦାବି ରଖୁଛନ୍ତି, କୌଣସି ପ୍ରକାର ଦାବି ଶୁଣାଯାଉନଥିବାର ଦେଖିପାରୁଥିବେ। ସେ ମଧ୍ୟ ଏଠି ବିରୋଧ ପ୍ରଦର୍ଶନରେ ସାମିଲ ହେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣମାନେ ବିଗତ ଦିନରୁ ଏଭଳି ଦାବି କରି ଆସୁଛନ୍ତି ରାସ୍ତାକୁ ନେଇକି, ରାସ୍ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ, କ'ଣ କହିବେ ସରକାରକୁ?
ଦେଖନ୍ତୁ, ଏଇଟା ସାତପୁର ଗ୍ରାମ ପଞ୍ଚାୟତର ଗୋହରିଆପଦର ଦେଇକି ବସ୍ତିପଡ଼ା, ସାତପୁର ବସ୍ତିପଡ଼ା ଦେଇକି ଲାଞ୍ଜିଗଡ଼ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା, ତାର ମୁଖ୍ୟ ରାସ୍ତା। ମଝିରେ ଦୀର୍ଘ ବର୍ଷ ହେଲା ମଝିରେ ଏଇ ରାସ୍ତା ବହୁତ ଖରାପ ହେଇ ଆସୁଛି। ଆମେ ପୂର୍ବରୁ ଅନେକ ଥର ଆମେ ଆରଡି ବିଭାଗକୁ ଦାବି କରିଛୁ, କିନ୍ତୁ ଯେହେତୁ ବର୍ଷା ସମୟରେ ହିଁ ବିଶେଷ କରି ଖରାପ ହେବାର ଦେଖିବାକୁ ମିଳୁଛି। ତେଣୁ ଆଜି ସାତପୁର ବସ୍ତିପଡ଼ାର ଗ୍ରାମବାସୀ ତଥା ଯୁବକ ବନ୍ଧୁମାନେ ସାମ୍ନାକୁ ଆସିକି ଆଜି ରାସ୍ତାର ମଝିରେ ଧାନ ରୋଇବା ସହିତ ରାସ୍ତାକୁ ଅବରୋଧ କରିଥିଲେ ଏବଂ ତା ସମେତ ଆମେ ଅଞ୍ଚଳବାସୀ ଏହାକୁ ସମର୍ଥନ କରି ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ହେଲୁ ଏବଂ ବିଭିନ୍ନ ସ୍ତରରେ କଥା ହେଲା ପରେ ସାତପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ଯେଉଁ ଚାର୍ଜରେ ଅଛନ୍ତି ନାଇବ ସରପଞ୍ଚ, ସେ ଆସିକି ବୁଝାବୁଝି କଲା ପରେ ଏବେ ବର୍ତ୍ତମାନ ଏଠି କିଛି ରାସ୍ତା ମରାମତି କାର୍ଯ୍ୟକ୍ରମ କିଛି ସମୟ ପରେ ଆରମ୍ଭ ହେବ, କିଛି ଡଷ୍ଟ ପକାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ଏଇଟା ଆରଡି ରୋଡ଼କୁ ସଂଯୋଗ କରୁଛି, ତେଣୁ ଆରଡି ବିଭାଗକୁ ଆମେ ନିବେଦନ କରୁଛୁ, ଅଭିଯୋଗ କରୁଛୁ କି ସବୁଦିନ ପାଇଁ ଯେମିତି ରାସ୍ତାର ମରାମତି କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଆମର ଏଇ ଦାବି ଗୁଡ଼ିକ ରହୁଛି।
ଦେଖନ୍ତୁ, ବିଗତ ଦିନରୁ ଏ ରାସ୍ତା ଯେଭଳି ଭାବରେ ପଡ଼ି ରହିଛି, ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଲୋକଙ୍କ ପାଇଁ ଯେଉଁ ବର୍ତ୍ତମାନ ଉଡ଼ାଜାହାଜ ଉଡ଼ିବାର, କଳାହାଣ୍ଡି ଭଳିଆ ପଛୁଆ ଅଞ୍ଚଳରୁ ଉଡ଼ାଜାହାଜ ଉଡ଼ିବାର ବ୍ୟବସ୍ଥା କରାଯାଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଯଦି ବାସ୍ତବିକ ଚିତ୍ର ଆମେ ଦେଖିବା, ରାସ୍ତାଘାଟ ଏଭଳି ଅବସ୍ଥାରେ ପଡ଼ି ରହିଛି ଯାହାକି ବିଭାଗୀୟ ଅଧିକାରୀମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ଦୃଷ୍ଟିଗୋଚର କରୁନାହାନ୍ତି। ଏବଂ ଆପଣ ମଧ୍ୟ ଗୋବିନ୍ଦ ଭାଇ ଜାଣିଛନ୍ତି, ଫୋକସ୍ ପ୍ଲସ୍ ଯେତେବେଳେ ରାସ୍ତା ନିର୍ମାଣ ହେଉଛି କି ରାସ୍ତାର ଅବ୍ୟବସ୍ଥା ରହୁଛି, ଗମନାଗମନର ଯେତେବେଳେ ଲୋକଙ୍କ ଅସୁବିଧା ରହୁଛି, ଫୋକସ୍ ପ୍ଲସ୍ ସଦା ସର୍ବଦା ଆଗରେ ରହୁଛି ଏବଂ ଲୋକଙ୍କ ସମସ୍ୟାକୁ ସାମ୍ନା କରୁଛି। କ'ଣ କହିବେ ରାସ୍ତା?
ଦେଖନ୍ତୁ, ଆଜି କଳାହାଣ୍ଡି ଭୋଗର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜଳ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହେଉଛି ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଯେଉଁ ଛୋଟ ଛୋଟ ବିଷୟ ହୁଏତ ଆମର କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ସରକାର କରିବେ ବୋଲି ଆମର ବହୁତ ବିଶ୍ୱାସ ଅଛି।
ତେବେ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଲୋକଙ୍କର ଏଠି ବିରୋଧ ପ୍ରଦର୍ଶନ ଚାଲିଛି ଏବଂ କଳାହାଣ୍ଡି ଭୋକର ଭୂଗୋଳରୁ ଆଜି ଯେଉଁଭଳି ଭାବରେ କଳାହାଣ୍ଡି ଏକ ଲୋକଙ୍କ ସାମ୍ନାରେ ଗୋଟେ ଉଦାହରଣ ସାଜିଛି, ନିହାତି ଭାବରେ ଯାହା ଗୋବିନ୍ଦ ଭାଇ କହୁଥିଲେ ଏବଂ ତାଙ୍କର ଆଶା ବିଶ୍ୱାସ ରହିଛି ଯେ ଆଜିର ଯେଉଁ ଖବର ପ୍ରସାରଣ ପରେ ଆରଡି ବିଭାଗର ଚେତା ପଶିବ ଏବଂ ରାସ୍ତା ନିହାତି ଭାବରେ ମରାମତି କରିବ ବୋଲି ଯାହା ଲୋକଙ୍କର ବି ମତାମତ ଏଠି ରଖିଥିଲେ ଏବଂ ଗୋବିନ୍ଦ ଭାଇ ବି ଯାହା ତାଙ୍କର ମତାମତ ଦେଉଥିଲେ। କଳାହାଣ୍ଡି ନର୍ଲା ସାତପୁରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।